ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ ମନ୍ତବ୍ୟକୁ ନେଇ ପାକିସ୍ତାନର ଧମକ ପରେ ତେଜିଲା ଭାରତ ପାକିସ୍ତାନ କ୍ରିକେଟ ବିବାଦ। ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱକପ୍ରେ ଯୋଗଦେବାକୁ ଭାରତ ଆସିବନି ବୋଲି ଚେତାବନୀ ଦେଇଛି ପିସିବି। ଏହାପରେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। ତେଜିଲା ଭାରତ ପାକିସ୍ତାନ କ୍ରିକେଟ ବିବାଦ। ଆସନ୍ତା ବର୍ଷ ଏସିଆ କପ୍ ଖେଳିବାକୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ ବୋଲି ପୂର୍ବତନ ବିସିସିଆଇ ସମ୍ପାଦକ ଜୟ ଶାହ କହିବା ପରେ ପାଲଟା ଜବାବ ରଖିଛି ପାକିସ୍ତାନ cricket board. Pakistan cricket team ମଧ୍ୟ ଭାରତରେ ଆସନ୍ତା ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ବର୍ଜନ କରିବ ବୋଲି ଚେତାବନୀ ଦେଇଛି। ପିସିବି ପକ୍ଷରୁ ବିବୃତ୍ତି ଜାରି କରାଯାଇଛି ଯେ ଜୟ ଶାହାଙ୍କ ମନ୍ତବ୍ୟ ଏକପାଖିଆ ଏବଂ ଏହା ଅନ୍ତର୍ଜାତୀୟ କ୍ରିକେଟ ସମୁଦାୟରେ ଫାଟ ସୃଷ୍ଟି କରିପାରେ। ଏସିଆ କପ୍କୁ ନ୍ୟୁଟ୍ରାଲ ଭେନ୍ୟୁ ବା ନିରପେକ୍ଷ ଦେଶରେ ଆୟୋଜନ କରାଗଲେ ଏହା ଭବିଷ୍ୟତରେ ଭାରତରେ ହେବାକୁ ଥିବା ଇଭେଣ୍ଟଗୁଡ଼ିକୁ ମଧ୍ୟ ପ୍ରଭାବିତ କରିପାରେ। 2023 କ୍ରିକେଟ ୱାର୍ଲଡ କପ୍ ଏବଂ 2024 ଓ 2031 ମଧ୍ୟରେ ହେବାକୁ ଥିବା ଆଇସିସି ଇଭେଣ୍ଟଗୁଡ଼ିକରେ ପାକିସ୍ତାନର ଗସ୍ତକୁ ମଧ୍ୟ ପ୍ରଭାବିତ କରିବ ବୋଲି କହିଛି ପିସିବି।
ୱାର୍ଲଡ କପ୍ ଉପରେ ଇମ୍ପାକ୍ଟ କିଛି ପଡ଼ିବନି। ସରକାରୀ ଡିସିସନ୍ ବୋଲି କହିବାକୁ ପଡ଼ିବ। କ'ଣ ପାଇଁ ପରିସ୍ଥିତି ଯେଉଁ ପ୍ରକାର ଅଛି, ଯଦି ଇଣ୍ଡିଆ ଟିମ୍ ଖେଳିବାକୁ ଯିବ, ବହୁତ ଅସନ୍ତୁଷ୍ଟ, ବହୁତ ଇଏ ଉଠିବ, କୋଶ୍ଚିନ୍ ଉଠିବ ଯେ କାହିଁ ଏ ପରିସ୍ଥିତିରେ ଖେଳିବାକୁ ଗଲେ। ସେମାନେ ବି ବହୁତ କ୍ଷତି ସହିବେ, ପାକିସ୍ତାନ ବୋର୍ଡ଼ ବି ବହୁତ କ୍ଷତି ସହିବ। ସେମାନେ ବି ୱରିଡ୍ ଥିଲେ ସେଥିପାଇଁ। କିନ୍ତୁ କହିହେବନି, ଯେହେତୁ ଦୁଇଟା ଦେଶର ସମ୍ପର୍କ ଠିକ୍ ନାହିଁ, ତେଣୁ ଏଇଟା କେତେ ଦୂର ଠିକ୍ ହେବ, ଭୁଲ ହେବ, କିଛି କହିହେବ।
କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଇଛି ତିକ୍ତତା। ଏଭଳି ସ୍ଥଳେ ପାକିସ୍ତାନ ଗସ୍ତରେ ଭାରତୀୟ କ୍ରିକେଟରଙ୍କ ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଏସିଆ କପ୍ ନିରପେକ୍ଷ ସ୍ଥାନରେ ଆୟୋଜନ କରାଯାଇପାରେ ବୋଲି କହିଥିଲେ ଜୟ ଶାହା। ପୂର୍ବରୁ ପାକିସ୍ତାନରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ଉପରେ ଆତଙ୍କୀ ହମଲା ହୋଇଥିବାର ମଧ୍ୟ ନଜିର ରହିଛି। ତେବେ ଜୟ ଶାହାଙ୍କ ମନ୍ତବ୍ୟକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡର ଧମକ ପରେ କଡ଼ା ଭାଷାରେ ଜବାବ ରଖିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। କହିଛନ୍ତି, କ୍ରୀଡ଼ା ଜଗତ ବିଶେଷ କରି କ୍ରିକେଟ ପ୍ରତି ପ୍ରମୁଖ ଯୋଗଦାନ ଦୃଷ୍ଟିରୁ ଭାରତକୁ ଅଣଦେଖା କରାଯାଇପାରିବ ନାହିଁ। ଆସନ୍ତା ବର୍ଷ ଭାରତରେ ବିଶ୍ୱକପ୍ ଆୟୋଜିତ ହେଉଛି ଏବଂ ସେଥିରେ ସବୁ ବଡ଼ ଟିମ୍ ଯୋଗଦେବାକୁ ଆସୁଛନ୍ତି ବୋଲି କହିଛନ୍ତି ଅନୁରାଗ ଠାକୁର। ଏଥିସହିତ ଏସିଆ କପ୍ ଖେଳିବାକୁ ଭାରତୀୟ ଦଳ ପାକିସ୍ତାନ ଯିବ କି ନାହିଁ ତାହା କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେବ ବୋଲି ସେ ସୂଚନା ଦେଇଛନ୍ତି। ବିସିସିଆଇର ନୂଆ ସଭାପତି ରୋଜର ବିନି ମଧ୍ୟ କହିଛନ୍ତି ଯେ ଭାରତ ସରକାର ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
बीसीसीआई का विषय है, बीसीसीआई इस पर टिप्पणी करेगा। भारत तो खेलों की एक ऐसी भूमि है जहां एक नहीं कई विश्व कप का आयोजन किया गया। अगले साल विश्व कप भी होगा और दुनिया भर की टीमें भी खेलेंगी, क्योंकि भारत को आज कोई किसी क्षेत्र में नकार नहीं सकता। भारत के यहाँ पर खेलों को और विशेष तौर पर क्रिकेट जगत भारत के अलावा क्या है, भारत का एक बहुत बड़ा योगदान है क्रिकेट जगत में।
ନୂଆ ନୁହେଁ ଭାରତ ପାକିସ୍ତାନ କ୍ରିକେଟ ବିବାଦ। ନଜର ପକାନ୍ତୁ, ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଭଳି କ୍ରିକେଟ ସମ୍ପର୍କରେ ବି କେବେଠୁ ଆସିଛି ଏହି ତିକ୍ତତା। ଭାରତ ପାକ୍ କ୍ରିକେଟ ବିବାଦକୁ ନେଇ ପାକିସ୍ତାନରେ ଶୁଭୁଛି ମିଶ୍ରିତ ସ୍ୱର। ୟୁନିସ୍ ଖାନ ଓ କାମରାନ ଆକମଲଙ୍କ ଭଳି କିଛି ପୂର୍ବତନ କ୍ରିକେଟର ମ୍ୟାନ୍ ଇନ୍ ଗ୍ରୀନ୍କୁ ଭାରତରେ ଆୟୋଜିତ କୌଣସି ଟୁର୍ଣ୍ଣାମେଣ୍ଟରେ ଭାଗ ନ ନେବାକୁ ଅପିଲ କରିଛନ୍ତି। ଅନ୍ୟପକ୍ଷରେ ଏଭଳି କଲେ ପାକିସ୍ତାନ କ୍ରିକେଟର ସ୍ଥିତି ସାଂଘାତିକ ହୋଇପାରେ ବୋଲି ଚେତାଇଛନ୍ତି ଆଉ ଜଣେ ପୂର୍ବତନ କ୍ରିକେଟର। ପୂର୍ବତନ ପାକିସ୍ତାନ ସ୍ପିନର ଦାନିଶ କନେରିଆ ପିସିବିର ମନ୍ତବ୍ୟ ଉପରେ ପ୍ରଶ୍ନ ଉଠାଇବା ସହିତ କହିଛନ୍ତି ଯେ ପାକିସ୍ତାନ ଯଦି ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ରେ ଭାଗ ନ ନିଏ, ତେବେ ଏହା ଅନ୍ତର୍ଜାତୀୟ କ୍ରିକେଟରୁ ବାଦ୍ ପଡ଼ିଯିବ। ଏ ଭିତରେ ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନ୍ ରମିଜ ରାଜାଙ୍କର ଏକ ପୁରୁଣା ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହୁଛନ୍ତି ଯେ ଭାରତର ସମର୍ଥନ ବିନା ପାକିସ୍ତାନ କ୍ରିକେଟ ଭୁଶୁଡ଼ି ପଡ଼ିବ।
और कल को अगर इंडियन प्राइम मिनिस्टर ये सोच ले जी कि हम पाकिस्तान को फंडिंग नहीं देंगे, तो ये क्रिकेट बोर्ड जो है ये कोलैप्स भी हो सकता है।
2008 ମୁମ୍ବାଇ ଆକ୍ରମଣ ପରଠୁ ଭାରତ ପାକିସ୍ତାନ କ୍ରିକେଟ ସମ୍ପର୍କରେ ବି ତିକ୍ତତା ଆସିଛି। ସେବେଠୁ ଆଉ ପାକିସ୍ତାନ ଖେଳିବାକୁ ଯାଇନାହିଁ ଭାରତ। ମେନ୍ ଇନ୍ ବ୍ଲୁ ଶେଷଥର ପାଇଁ 2006ରେ ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ପାକିସ୍ତାନ ଯାଇଥିଲା। 2012 ଓ 13ରେ ଶେଷଥର ପାଇଁ ଦ୍ୱିପାକ୍ଷିକ କ୍ରିକେଟ ସିରିଜ୍ ଖେଳିବାକୁ ଭାରତ ଗସ୍ତରେ ଆସିଥିଲା ପାକିସ୍ତାନ। ଏହା ପରଠୁ ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇନାହିଁ।
କେବଳ ମଲ୍ଟି ଟିମ୍ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଛନ୍ତି ଏହି ଦୁଇ ପଡ଼ୋଶୀ ଦେଶର କ୍ରିକେଟ ଟିମ୍। ବ୍ୟୁରୋ ରିପୋର୍ଟ, ଓଟିଭି।